ପିଲେ ଆସ ପାଠ ପଢ଼ିବା, ଭଲ ମଣିଷ ହେବା।
ହ୍ୟାଲୋ ପିଲାମାନେ, ଆଜି ଆମେ ଏକାର ମାତ୍ରା ବିଷୟରେ ପଢ଼ିବା, ଲେଖିବା ଓ ବୁଝିବା। ତା ସହିତ ଏକାର ମାତ୍ରାର ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ପିଲାମାନେ, ଏକାର ମାତ୍ରାକୁ ଲେଖିଲା ବେଳେ କ ଯୋଗ ଏ ସମାନ କଏକାର କେ ଲେଖାଯାଏ। ତେଣୁ ଆସ ଏହାକୁ ଧ୍ୟାନ ସହକାରେ ପଢ଼ିବା। ଆସ ମାତ୍ରା ଷ୍ଟାର୍ଟ କରିବା। କଏକାର କେ,
କଏକାର କେ,
ଖଏକାର ଖେ,
ଖଏକାର ଖେ,
ଗଏକାର ଗେ,
ଗଏକାର ଗେ,
ଘଏକାର ଘେ,
ଘଏକାର ଘେ,
ଚଏକାର ଚେ,
ଚଏକାର ଚେ,
ଛଏକାର ଛେ,
ଛଏକାର ଛେ,
ଜଏକାର ଜେ,
ଜଏକାର ଜେ,
ଝଏକାର ଝେ,
ଝଏକାର ଝେ,
ଟଏକାର ଟେ,
ଟଏକାର ଟେ,
ଠଏକାର ଠେ,
ଠଏକାର ଠେ,
ଡଏକାର ଡେ,
ଡଏକାର ଡେ,
ଢଏକାର ଢେ,
ଢଏକାର ଢେ,
ଅଣେକାର ଅଣେ,
ଅଣେକାର ଅଣେ,
ତଏକାର ତେ,
ତଏକାର ତେ,
ଥଏକାର ଥେ,
ଥଏକାର ତେ,
ଦଏକାର ଦେ,
ଦଏକାର ଦେ,
ଧଏକାର ଧେ,
ଧଏକାର ଦେ,
ନଏକାର ନେ,
ନଏକାର ନେ,
ପଏକାର ପେ,
ପଏକାର ପେ,
ଫଏକାର ଫେ,
ଫଏକାର ଫେ,
ବଏକାର ବେ,
ବଏକାର ବେ,
ଭଏକାର ଭେ,
ଭଏକାର ଭେ,
ମଏକାର ମେ,
ମଏକାର ମେ,
ଜଏକାର ଜେ,
ଜଏକାର ଜେ,
ୟଏକାର ୟେ,
ୟଏକାର ୟେ,
ରଏକାର ରେ,
ଲଏକାର ଲେ,
ଲଏକାର ଲେ,
ଲଏକାର ରେ,
ଲଏକାର ଲେ,
ଲଏକାର ରେ,
ତାଲବେଶ ସଏକାର ସେ,
ତାଲବେଶ ସଏକାର ସେ,
ମୂର୍ଦ୍ଧନ୍ୟ ଷ ଏକାର ସେ,
ମୂର୍ଦ୍ଧନ୍ୟ ଷ ଏକାର ସେ,
ଦନ୍ତ ସ ଏକାର ସେ,
ଦନ୍ତ ସ ଏକାର ସେ,
ହଏକାର ହେ,
ହଏକାର ହେ,
କ୍ଷଏକାର କ୍ଷେ।
କ୍ଷଏକାର କ୍ଷେ।
ବର୍ତ୍ତମାନ ଶିଖିଥିବା ମାତ୍ରାକୁ ବ୍ୟବହାର କରି ଶବ୍ଦ ଗଢ଼ିବା, ଶବ୍ଦ ଲେଖିବା ଓ ପଢ଼ିବା। ପିଲାମାନେ, ତମେ ଏ ଶବ୍ଦକୁ ଭଲ କରି ଖାତାରେ ଲେଖ, ବୁଝ ଓ ଧ୍ୟାନ ସହକାରେ ଲେଖ ଏବଂ ଖାତାରେ ଲେଖିକି ରଖ। ଆଉ ସବୁଦିନ ଅଭ୍ୟାସ କରିବ। ଅଭ୍ୟାସ କରିଲେ ଅସମ୍ଭବ ଜିନିଷ ସମ୍ଭବ ହୁଏ। ତେଣୁ ଅଭ୍ୟାସ ଗୋଟିଏ ଭଲ ଗୁଣ। ଆସ ବର୍ତ୍ତମାନ ଶବ୍ଦ ପଢ଼ିବା। ମୟକାର ମେ ଘ ମେଘ, ବୟକାର ବେ ତାଲବେଶ ବେଶ, କଏକାର କେ ତାଲବେଶ କେଶ, ତୟକାର ତେ ଜ ତେଜ, ରୟକାର ରେ ଖ ଖା ରେଖା, ମୟକାର ମେ ମୂର୍ଦ୍ଧନ୍ୟ ଷ ମେଷ, ତାଲବେଶ ସୁୟକାର ସେ ମୂର୍ଦ୍ଧନ୍ୟ ଷ ଶେଷ, ଲୟକାର ଲେ ଖ ଖା ଲେଖା, ଲୟକାର ଲେ ତାଲବେଶ ଲେଶ, ବୟକାର ବେ ଅଣଦୀର୍ଘ ଣୀ ବେଣୀ, ତାଲବେଶ ସୁୟକାର ସେ ତାଲବେଶ ସଦୀର୍ଘ ସି ଶେଷି, ଦୟକାର ଦେ ତାଲବେଶ ଦେଶ, ରୟକାର ରେ ଅଣହର୍ଷ ଣୁ ରେଣୁ, ବୟକାର ବେ ଅଣଦୀର୍ଘ ଣୁ ବେଣୁ, ଦନ୍ତ ସ ସୁୟକାର ସେ ତର୍ଷ ତୁ ସେତୁ। ଆଦେଶ, ବିଦେଶ, ନିଷେଧ, ଗଣେଶ, ବିଶେଷ, ଆଶେଷ, ସବିଶେଷ, ବିଦେଶିନୀ, ଶେଷ ଦିନ। ବର୍ତ୍ତମାନ ଶିଖିଥିବା ମାତ୍ରା ଓ ଶବ୍ଦକୁ ବ୍ୟବହାର କରି ଛୋଟ ଛୋଟ ବାକ୍ୟକୁ ପଢ଼ିବା। ଆସ ପିଲେ ପଢ଼ିବା।
ଛେଳି ଛୁଆଟିକୁ ଦେଖ, ମେଷ ଛୁଆଟିକୁ ରଖ। ଚକରେ ଲଗାଅ ଅଖ, ପାଚଲା ବେଲକୁ ଚାଖ। ଲେଖାପଢ଼ାରେ ଦିଅ ମନ, ହେଳା ନ କର ଶିଶୁଗଣ। ଖେଳା କର ହେ ପଢ଼ା ସାରି, ଦେଖିବ ଆସ ଶୁଆ ଶାରୀ।
Subscribe my YouTube channel.